ତଳେ ଘର କରି ଶ୍ରମିକଙ୍କୁ ଶୋଷଣ କରୁଥିଲେ ଜଣେ ଜବରଦଖଲକାରୀ। ସାଳନ୍ଦୀ ନଦୀପଠାର ମାଲିକ ସାଳନ୍ଦୀ ଜଳସେଚନ ବିଭାଗ ହୋଇଥିଲେ ମଧ୍ୟ ସମ୍ପୃକ୍ତ ଜବରଦଖଲକାରୀ ଏହି ସରକାରୀ ଜାଗାରେ ଘର କରି କେତେକ ଶ୍ରମଜୀବୀ ଶ୍ରେଣୀର ଲୋକଙ୍କୁ ଭଡ଼ା ଲଗାଇ ଅର୍ଥ ଆଦାୟ କରୁଥିଲେ। ଏପରିକି ବେଆଇନ ବିଦ୍ୟୁତ୍ ସଂଯୋଗ ଦେଇ ବିଲ୍ ଆଦାୟ କରୁଥିଲେ। ଠିକ୍ ସମୟରେ ଭଡ଼ା ନଦେଲେ ନାଲି ଆଖି ଦେଖାଉଥିଲେ। ଭଡ଼ା ଦେବା ଡେରି ହେଲେ ଘର ଫାଙ୍କା କର ବୋଲି ଧମକ ଦେଉଥିଲେ। ତେବେ କରୋନା ପାଇଁ ଜାରି ଲକଡାଉନ ଓ ସଟ୍ଡାଉନ ସମୟରେ କର୍ମସଂସ୍ଥାନ ହରାଇଥିବା ଏ ସମସ୍ତ ଶ୍ରମଜୀବୀ ପରିବାର ଠିକ୍ ସମୟରେ ଭଡ଼ା ଦେଇ ନପାରିବାରୁ ଘର ଛାଡ଼ିବାକୁ ନୋଟିସ୍ ଜାରି କରିଥିଲେ ସମ୍ପୃକ୍ତ ଘର ମାଲିକ। ଏ ଖବର ପ୍ରସାରିତ ହେବା ପରେ ଭଦ୍ରକ ଅତିରିକ୍ତ ଜିଲ୍ଲାପାଳ, ଉପଜିଲ୍ଲାପାଳ, ସାମାଜିକ ସୁରକ୍ଷା ଅଧିକାରୀଙ୍କ ନିର୍ଦ୍ଦେଶକ୍ରମେ ଭଦ୍ରକ ତହସିଲଦାର ଘଟଣାସ୍ଥଳରେ ପହଞ୍ଚି ସମସ୍ତ ବିଷୟରେ ଅବଗତ ହୋଇଥିଲେ। ସେମାନଙ୍କୁ ଘର ଫାଙ୍କା ନ କରିବା ସହ ଭଡ଼ା ନ ଦେବାକୁ ନିର୍ଦ୍ଦେଶ ଦେଇଥିଲେ। ବସୁନ୍ଧରା ଯୋଜନାରେ ସେମାନଙ୍କୁ ଘରଡିହ ଜମି ଯୋଗାଇ ଦିଆଯିବ ବୋଲି ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ। ପ୍ରଶାସନର ଏପରି ତ୍ୱରିତ କାର୍ଯ୍ୟାନୁଷ୍ଠାନ ବିଭିନ୍ନ ଆଶା ଆଶଙ୍କାରେ ଥିବା ପୀଡ଼ିତ ପରିବାରଙ୍କ ମୁହଁରେ ହସ ଆଣିଛି। ସୂଚନାଯୋଗ୍ୟ, ରାଜଘାଟ ଛକ ନିକଟସ୍ଥ ସାଳନ୍ଦୀ ନଦୀ ଉପରେ ସାଳନ୍ଦୀ ସଂସ୍କାର ଯୋଜନାରେ ଏକ ପ୍ରଶସ୍ତ ପୋଲ 10 ବର୍ଷ ପୂର୍ବେ ନିର୍ମାଣ ହୋଇଥିଲା। ପୋଲ ନିର୍ମାଣ ପରେ ସମ୍ପୃକ୍ତ ବ୍ୟକ୍ତି ନଦୀ କୂଳରେ ଥିବା ପୋଲର ଖମ୍ବ ଉପରେ 15ରୁ ଉର୍ଦ୍ଧ୍ୱ ଘର ନିର୍ମାଣ କରି ସେଗୁଡ଼ିକୁ ଭଡ଼ା ଲଗାଇଥିଲେ। 650ରୁ ଆରମ୍ଭ କରି 2000 ଟଙ୍କା ପର୍ଯ୍ୟନ୍ତ ଭଡ଼ା ସେ ଆଦାୟ କରୁଥିଲେ। ବିଶେଷ କରି କାମ କରୁଥିବା ମହିଳା ଓ ଦିନ ମଜୁରିଆଙ୍କ ଯୌଥ ପରିବାର ଏ ସମସ୍ତ ଘରେ ଭଡ଼ା ନେଇ ରହୁଥିଲେ। କିନ୍ତୁ ଲକଡାଉନ ସମୟରେ କର୍ମସଂସ୍ଥାନ ହରାଇ ସମ୍ପୃକ୍ତ ପରିବାର ଅସହାୟ ହୋଇପଡ଼ିଥିଲେ, ଭଡ଼ା ଦେଇପାରୁନଥିଲେ। ଭଦ୍ରକରୁ ରାଜେଶ ଗୋସ୍ୱାମୀଙ୍କ ରିପୋର୍ଟ, ITV।